ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ଅମରେନ୍ଦ୍ର ହୋତା। ମୁଁ ଆସିଛି କଟକ ଫୁଲନଖରା ସନ୍ତଳ ଗ୍ରାମରୁ।
ଅମରେନ୍ଦ୍ର ନାଇଁ, ଅମର ଇନ୍ଦ୍ର। କ'ଣ କରନ୍ତି ଆପଣ?
ମୁଁ ଜବ୍ କରେ, ଇଞ୍ଜିନିୟରିଂ ଅଛି, ସବ୍ ସିନିୟର ଇଞ୍ଜିନିୟର ଅଛି।
ସିନିୟର ଇଞ୍ଜିନିୟର, ଆଚ୍ଛା। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ରହିଛି। ଏ ପାଠ୍ୟକ୍ରମ, ଏ କ୍ଷେତ୍ରକୁ ଆସିବା ପାଇଁ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରାର୍ଥନା କରିଥିବେ।
ନିହାତି, ପ୍ରଭୁଙ୍କ ବିନା ଅନୁଗତି ନାହିଁ। ପ୍ରଭୁ ହିଁ ମୋର ସବୁ କିଛି କରିଛନ୍ତି।
ହଉ, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, କିନ୍ତୁ ଅନୁଭୂତିଟି କହିବେ ଆମର ଭକ୍ତଙ୍କ ପାଇଁ, ସେ ଦିନ କ'ଣ ଥିଲା ଆପଣଙ୍କର?
ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ କ'ଣ କରିଥିଲି ନା, ଗୁଜୁରାଟକୁ ପ୍ରଥମେ ଯାଇଥିଲି, କାରଣ ମୁଁ ଜବ୍ ଅନୁଗୁଳରେ କରୁଥିଲି। ତାପରେ ମୁଁ ଫାର୍ଷ୍ଟ ଟାଇମ୍ ଗୁଜୁରାଟ ଯେତେବେଳେ ସୁଇଚ୍ କଲି, ମୁଁ ଜାଣିନଥିଲି, ବାହାରକୁ ଯାଇଥିଲି ପ୍ରଥମ ଥର, ମୁଁ ଜାଣିନି। ମୋତେ ବୋଉ ମୋତେ ଦେଇଥିଲା ନିର୍ମାଲ୍ୟ, କହିଲା ଏଇ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଖରେ ରଖିବୁ, କେତେବେଳେ ତୋର ଅସୁବିଧା ହେବ ନାହିଁ। ତାପରେ ମୁଁ ଠିକ୍ ଅଛି, ମୁଁ କହିଲି ହଉ ରଖିଥିବି, ନିହାତି ରଖିବି। ପାଖରେ ରଖିଥିଲି। ମୁଁ ଆଉ ଜାଣିନି, ଷ୍ଟେସନ ପାଖେ ପହଞ୍ଚିଲା ବେଳକୁ ସବୁଯାକ ମାନେ ଷ୍ଟେସନରେ ରାତି 2ଟା 3ଟା ହେଇଗଲାଣି, ଲୋକ ବହୁତ କମ୍ ସେତେବେଳେ। ମୁଁ ଜାଣିପାରିଲିନି ଷ୍ଟେସନରେ ଗାଡ଼ି କେଉଁ ଗାଡ଼ି ଗଲେ ମୋର ଠିକ୍ ସ୍ଥାନରେ ପହଞ୍ଚିବି, ସେଇଟା ମୁଁ ଜାଣିପାରିଲିନି। ତାପରେ ମୁଁ ଠାକୁରଙ୍କୁ ଡାକିଲି, ଜୟ ଜଗନ୍ନାଥ, ଆପଣ ମୋତେ କୁହନ୍ତୁ କେଉଁ ଜାଗାରେ ମୁଁ ପହଞ୍ଚିଲେ, ମୁଁ କେଉଁ ଗାଡ଼ି ଧରିଲେ ଠିକ୍ ଜାଗାରେ ପହଞ୍ଚିବି। ସେଇଠି କେମିତି କ'ଣ ହେଲା କେଜାଣି ମୁଁ ଜାଣିନି, ସେଠି ଗୋଟେ ସ୍ତ୍ରୀ ଲୋକଟେ ସେଠି ବସିଥିଲେ। ଆଉ ମୁଁ ସେଠି କହିଲି କି, ମୁଁ କହିଲି ଏଠି ଏଇ ଗାଡ଼ି ଧରିଲେ ଯାଇପାରିବି ମୁଁ ଜାଗାକୁ? ନା ହଁ, ଏଇ ଜାଗାକୁ ଧରିପାରିବି। ସିଏ କହିଲେ ମୋତେ ଟିକେ ଖାଇବାକୁ ଦିଅ। ମୁଁ କହିଲି ଆଜ୍ଞା, ମୋ ପାଖେ ଅଛି, ଗୋଟେ କେକ୍ଟେ ଅଛି ଆଉ ପାଣି ବୋଟଲ ଅଛି। ତାଙ୍କୁ ମୁଁ ସେଇଟା ଧରେଇଲି। ତାପରେ ସେ ମୋତେ ଆଶୀର୍ବାଦ କଲେ, ନାଇଁ ଯାଅ, ତୁମର କିଛି ଅସୁବିଧା ହେବନି। ମୁଁ ସେଇଠି ଠାକୁରଙ୍କୁ ଡାକିଲି, ନାଇଁ, ଆଉ ମୁଁ ବୋଉକୁ ବି ମନେ ପକେଇଲି କି ନାଇଁ, ସେଇ ମୋତେ ସେଇ ଯେଉଁ ଦେଇଥିଲେ ନିର୍ମାଲ୍ୟ, ମୋତେ ସେଇ ମୋତେ କାମ କଲେ ଜଗନ୍ନାଥ, ମୋତେ ଠିକ୍ ଜାଗାରେ ନେଇ ପହଞ୍ଚେଇଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଋଣୀ। ଜୟ ଜଗନ୍ନାଥ। ଆଉ
ପ୍ରକୃତରେ ମାଆଙ୍କର ପ୍ରେରଣା ବା ମାଆଙ୍କର ଅକାଟ୍ୟ ବଚନ, ବାପା ମାଆଙ୍କର ଯେଉଁ କଥା କୁହନ୍ତି ତାହା ହିଁ ସତ୍ୟ ହୋଇଥାଏ। ଆପଣ ସେଇ ଦିନଠୁ ମାଆଙ୍କର କଥାକୁ ସବୁବେଳେ ଏ ପର୍ଯ୍ୟନ୍ତ ବି ମା ଯାହା କହିଲେ ତାକୁ ସ୍ୱୀକାର କରନ୍ତି?
ଆଜ୍ଞା।
ହଉ, ଇଏ ବି ଗୋଟେ ଜୀବନର ଅନୁଭୂତି। ଇଏ ତ ଭଲ ଅନୁଭୂତିଟେ ପାଇଲେ। ତାପରେ କର୍ମକ୍ଷେତ୍ରରେ ଆପଣ ରହିଲେଣି, ବାହାରେ ରହୁଛନ୍ତି, ଆଉ ଅନୁଭବ ଏମିତି ପାଇଥିବେ, ପ୍ରଭୁଙ୍କୁ ଡାକିଥିବେ, ସେମିତି କିଛି ଘଟଣା ଘଟିଛି?
ବହୁତ ସାରା ହେଇଛି। ଯେମିତିକି ମୁଁ ଯେତେବେଳେ ଜବ୍ରେ ପ୍ରୋବ୍ଲେମ୍ ଆସେ, ମୁଁ କହିଲି ଜଗନ୍ନାଥଙ୍କୁ ଡାକେ, ମୁଁ କହିଲି ମୋ ଦ୍ୱାରା କିଛି ଭୁଲ ନ ହଉ, ମୋ ଦ୍ୱାରା କାହାର କିଛି କ୍ଷତି ନ ହଉ। ତାପରେ ମୁଁ ସମସ୍ତଙ୍କୁ ଭଲରେ ରଖିବାକୁ ଚାହେଁ ଆଉ ସମସ୍ତେ ଭଲରେ ବି ରୁହନ୍ତୁ, ମୋତେ ସେଇଟା ମୋର ଚିନ୍ତାଧାରା। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଡାକେ, ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଖୁସିରେ ରୁହନ୍ତୁ, ବାପା ମାଆଙ୍କୁ ଡାକନ୍ତୁ। ପଚାରନ୍ତୁ।
ଜୀବନରେ ମୋ ଦ୍ୱାରା କିଛି ଭୁଲ ନ ହଉ ପ୍ରଭୁଙ୍କୁ ଆପଣ ମାଗନ୍ତି। ପ୍ରକୃତରେ ଜୀବନର ଭୁଲ କରିବା ପାଇଁକି କେହି ଚେଷ୍ଟା କରନ୍ତିନି।
ମୁଁ ସେଇଟା ଚାହେଁ, କାହିଁକିନା ମୁଁ ଛୁଆବେଳଠୁ ହିଁ ସେଇଟା ବାପା ମା' ଶିଖେଇ ଆସିଛନ୍ତି କି ଆପଣ କାହା ମନରେ କଷ୍ଟ ଦେବୁ ନାହିଁ ବୋଲି। ସେଇଟା ମୁଁ ହିଁ ଏବେ ପର୍ଯ୍ୟନ୍ତ ମୁଁ ମୋର ନେକ୍ସଟ ଜେନେରେସନ୍ ବି ସେଇଟା ମୁଁ ଜଣାଇବାକୁ ଚାହୁଁଛି, ନେକ୍ସଟ ପିଢ଼ି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ।
ହଉ, ଆପଣ ଅନ୍ୟ ମନରେ କଷ୍ଟ ଦେବାନି, ସଦାବେଳେ ଅନ୍ୟକୁ ସୁଖ ଦେବା, ଏ ଭାବନା ମଧ୍ୟ ଠିକ୍। ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିହାତି। ଆମ ଘରେ ସବୁବେଳେ 24 ଘଣ୍ଟା 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଚାଲିଥିବ। ବୋଉ ତାର କାମ କରୁଥାଏ, ଟିଭି ବି ତାର କାନରେ ଖାଲି ବାଜୁଥାଏ। ଅନୁଭୂତି ତ 10 ଥର, 2ଟା ରାତିରେ ସେ ଶୁଏ ଟିଭି ଦେଖିକି, ଜୟ ଜଗନ୍ନାଥ ଟିଭି। ଆମ ଗୋଟେ ଚ୍ୟାନେଲ୍ ଚାଲେ, ଜୟ ଜଗନ୍ନାଥ ଟିଭି।
ହଉ, ଆଜି କ'ଣ ଦର୍ଶନ ପାଇଁ ଆସିଥିଲେ ନା କିଛି କାର୍ଯ୍ୟ ନେଇକି ପୁରୀ?
ଆକ୍ଚୁଆଲି ମୁଁ ନୂଆ ବାହା ହେଇଛି, ମୋ ସ୍ତ୍ରୀ ସେଠି ବସିଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଜଗନ୍ନାଥ, ପ୍ରଥମେ ଜଗନ୍ନାଥକୁ ଦେଖା କରି ଆମର ବୈବାହିକ ଜୀବନ ଷ୍ଟାର୍ଟ କରିବା ପାଇଁ। ସେଇଥିପାଇଁ ଜଗନ୍ନାଥକୁ ଏତେ ଆମେ ଲକି କି ପ୍ରଥମେ ଜଗନ୍ନାଥକୁ ପ୍ରଥମେ ଦେଖିଲୁ, ଏତେ ଫାଙ୍କାରେ ଦେଖିଲୁ, ଭଲସେ ଦେଖିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ ଏମିତି।
ଆଗରୁ ଆସିଛନ୍ତି, କିନ୍ତୁ ବୈବାହିକ ଜୀବନର ପ୍ରଥମ ଆପଣ ଆସିଲେ। କାହିଁ ଚିନ୍ତା କଲେ ବୈବାହିକ ଜୀବନକୁ କିଏ କେତେ ପ୍ରକାର ନୂଆ ଧର୍ମପତ୍ନୀକୁ ନେଇ, ପ୍ରଥମ ଧର୍ମପତ୍ନୀକୁ ନେଇ କିଏ କେତେ ଆଡ଼େ ଯାଏ, କିନ୍ତୁ ଆପଣ ଚିନ୍ତା କଲେ ଚାଲ ଯିବା ଜଗାକୁ ଦର୍ଶନ କରିବା। ଏ ଭାବନାଟା କେମିତି ଆସିଲା? ଆପଣଙ୍କର କଥାରେ ସିଏ କେମିତି ସହମତି ଦେଲେ?
ଆକ୍ଚୁଆଲି ଆମେ ହେଉଛୁ ଓଡ଼ିଆ, ସେଥିପାଇଁ ଆମର ଓଡ଼ିଆର ହେଉଛି ପ୍ରଥମ ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତ ଆମର ଯେଉଁ ବି କାମ କରୁ, ଫାର୍ଷ୍ଟ ଟାଇମ୍ ଆମେ ଜଗନ୍ନାଥକୁ ପ୍ରଥମେ ଡାକୁ। ତ ଜଗନ୍ନାଥଙ୍କର ପ୍ରଥମେ ଡାକିଲେ ତମେ ତୁମର ବୈବାହିକ ଜୀବନ ହେଉ, ଯେଉଁ କର୍ମସ୍ଥଳ ହେଉ, ସେ ତୁମର ସୁଖମୟର ହେବ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଡାକ, ତାପରେ ସବୁ କାର୍ଯ୍ୟ କ୍ଷେତ୍ରରେ ସବୁ ସଫଳ ହେବ। ସେଥିପାଇଁ ଆମେ ବୈବାହିକ ଜୀବନ ଯେତେବେଳେ ଷ୍ଟାର୍ଟ କଲୁ, ତ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଦେଖା କରିକି ଷ୍ଟାର୍ଟ କରିବୁ।
ପ୍ରକୃତରେ ଯେଉଁ ଜୀବନ ହଉ, ଜୀବନକୁ ରସମୟ, ଭାବମୟ, ଭକ୍ତିମୟ।
କରିବା ହିଁ ପ୍ରଭୁଙ୍କର ମାର୍ଗରେ ରହିଥାଏ, ଏକଥା ଆପଣ କହୁଛନ୍ତି। ଈଶ୍ୱରଙ୍କ ମାର୍ଗକୁ ଆପଣ ଆକର୍ଷିତ, ଆଧ୍ୟାତ୍ମିକ ଭାବନା ଆପଣଙ୍କର ଅଛି ପିଲାବେଳୁ?
ଆଜ୍ଞା, ଆକ୍ଚୁଆଲି ମୁଁ ହେଉଛି ବ୍ରାହ୍ମଣ, ତ ଆମ ପ୍ରଥମରୁ ମୁଁ ହିଁ ଆମର ନନା ପୂଜା କରନ୍ତି, ତ ସେ ଛୋଟବେଳରୁ ହିଁ ଆମର ଭିତରୁ ଅଛି କି ଆମେ ଧାର୍ମିକ ଭାବନା ବୋଲିକି।
ଧର୍ମକୁ ସମସ୍ତେ ପାଳନ କରିବେ। ବ୍ରାହ୍ମଣ ଯେତିକି ଆଧ୍ୟାତ୍ମିକ ଭାବ, ଈଶ୍ୱରଙ୍କୁ ଏ କ୍ଷେତ୍ର ଏ ପ୍ରଭୁ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ହଉ, ଆପଣ ସେଇ ଭାବରେ ଥାଆନ୍ତୁ, ଜାତିଗତକୁ ନ ଯାଇକି ଭାବଗ୍ରାହୀଙ୍କ ପାଖରେ ଥାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁରାଣ ନିଅନ୍ତୁ, ଲକ୍ଷ୍ମୀ ପୁରାଣ। ନୂଆ ପତ୍ନୀ ଆଣିଛନ୍ତି, ପତ୍ନୀଙ୍କୁ ଦେବେ, ଲକ୍ଷ୍ମୀ ପୂଜା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।